ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ର ଫାଇନାଲ ମ୍ୟାଚ୍ ଥିଲା। ଉଦ୍ଯାପନୀ ଉତ୍ସବରେ ବଲିଉଡ ତାରକା ସାରା ଅଲି ଖାନ ମୁଖ୍ୟ ଆକର୍ଷଣ ରହିଥିଲେ। ଫାଇନାଲ ମ୍ୟାଚ୍ରେ ବେଙ୍ଗଲ ଟାଇଗର ସହିତ ହାଇଦ୍ରାବାଦ ତୁଫାନ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଷ୍ଟାଡିୟମ ଭିତରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ସାଙ୍ଗରେ ଥିଲେ କ୍ରୀଡ଼ାମନ୍ତ୍ରୀ ଏବଂ କିଛି ବିଧାୟକ। ଠିକ୍ ସମୟରେ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳିଥିଲା ସାଙ୍ଘାତିକ ଅବ୍ୟବସ୍ଥା। ହଜାର ହଜାର ଦର୍ଶକ ଲମ୍ବା ଧାଡ଼ିରେ ଠିଆ ହୋଇ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆ ନଯିବା କାରଣରୁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଦର୍ଶକମାନେ ହୋହଲ୍ଲା କରିବା ସହିତ ଠେଲାପେଲା ଆରମ୍ଭ କରିଥିଲେ। ଫଳରେ ଦଳାଚକଟା ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ସହିତ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହି ଘଟଣାରେ ଅନେକ ଦର୍ଶକ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ମହିଳା, ଶିଶୁ, ବୃଦ୍ଧ ରହିଥିବା ଜଣାପଡ଼ିଛି। ହକି ଇଣ୍ଡିଆର ପରିଚାଳନାଗତ ତ୍ରୁଟି ପାଇଁ ଏପରି ସ୍ଥିତି ଉପୁଜୁଥିବା କୁହାଯାଉଛି। ବିନା ଟିକେଟରେ ଏଣ୍ଟ୍ରି ବ୍ୟବସ୍ଥା ଅସଫଳ ସାବ୍ୟସ୍ତ ହୋଇଛି। ଷ୍ଟାଡିୟମର କ୍ଷମତା 20,000 ରହିଥିବା ବେଳେ ବିନା ଟିକେଟରେ ଏଣ୍ଟ୍ରି କରି ଷ୍ଟାଡିୟମ ଭିତରେ 30,000 ଦର୍ଶକ ଥିବା ସହିତ ଗେଟ୍ ବାହାରେ ହାତରେ ଟିକେଟ ଧରି 20,000 ଉର୍ଦ୍ଧ୍ୱ ଦର୍ଶକ ନିରାଶ ହୋଇ ଫେରିଛନ୍ତି। ଅବ୍ୟବସ୍ଥା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ହକି ଇଣ୍ଡିଆର ପରିଚାଳନାଗତ ତ୍ରୁଟି, ଜିଲ୍ଲା ପୋଲିସ ସହିତ ହକି ଇଣ୍ଡିଆର ସମନ୍ୱୟର ଅଭାବ କାରଣରୁ ଏବଂ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ଏପରି ପରିସ୍ଥିତି ଉପୁଜୁଥିବା କୁହାଯାଉଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।